ବ୍ଲକ ସ୍ତରୀୟ ବାଲ୍ ବୈଜ୍ଞାନିକ ପ୍ରଦର୍ଶନୀ। ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ନୂଆପଡ଼ାଠାରେ ବ୍ଲକ ସ୍ତରୀୟ ବାଲ୍ ବୈଜ୍ଞାନିକ ପ୍ରଦର୍ଶନୀ ଆୟୋଜିତ ହୋଇଯାଉଛି। ଷ୍ଟେମ୍ ଆତ୍ମନିର୍ଭର ଭାରତ ବର୍ଜ୍ୟବେଶିତ ସତଗୋଟି ଉପବିଷୟ ତଥା ସଷ୍ଟେନେବଲ୍ ଏନର୍ଜି ବିଷୟ ଆଧାରିତ ଶିଶୁ ବୈଜ୍ଞାନିକମାନଙ୍କ ଦ୍ୱାରା ପ୍ରସ୍ତୁତ ସମୁଦାୟ 236ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଯାଇଛି। ଗୋଷ୍ଠୀ ଶିକ୍ଷା ଅଧିକାରୀ ଗୀତରାଣୀ ଯୋଗୀଙ୍କ ସଭାପତିତ୍ୱରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଡକ୍ଟର ରେଶମ ଲାଲ ନାୟକ, ସମ୍ମାନିତ ଅତିଥି ଭାବରେ ଜିଲ୍ଲା ପରିଷଦ ସଦସ୍ୟ ଭାନୁପ୍ରତାପ ମାଝୀ, ସହଗୋଷ୍ଠୀ ଶିକ୍ଷା ଅଧିକାରୀ ଚୈତରାମ ନାୟକ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମଧୁସୂଦନ ସାହୁ, ବ୍ଲକ ବିଜ୍ଞାନ ମଞ୍ଚର ସମ୍ପାଦକ ରାଧେଶ୍ୟାମ ସାହା, ସ୍ଥାନୀୟ ସାଧନ କେନ୍ଦ୍ର ସଂଯୋଜକ ଯୋଗେନ୍ଦ୍ର ବେହେରା ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ଅତିଥିଗଣ ଛାତ୍ରଛାତ୍ରୀମାନଙ୍କୁ ବିଜ୍ଞାନ ପ୍ରତି ଅଭିରୁଚି ରଖିବା ପାଇଁ ଅଭିପ୍ରେରିତ କରିଥିଲେ। ପ୍ରକଳ୍ପଗୁଡ଼ିକର ମୂଲ୍ୟାୟନ ନିମନ୍ତେ ପଡ଼ୋଶୀ ବରଗଡ଼ ଜିଲ୍ଲା ଝାରବନ୍ଧ ଓ ପାଇକମାଲ ବ୍ଲକର ଏବଂ କୋମନା ବ୍ଲକର 16 ଜଣ ବିଚାରକ ଯୋଗଦେଇ ପ୍ରକଳ୍ପଗୁଡ଼ିକର ମୂଲ୍ୟାୟନ କରିଥିଲେ। ଗୋଷ୍ଠୀ ଶିକ୍ଷା ଅଧିକାରୀ ଗୀତାରାଣୀ ଯୋଶୀଙ୍କ ସଭାପତିତ୍ୱରେ ଆୟୋଜିତ ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ସୁଧାଂଶୁ ଶେଖର ମିଶ୍ର, ସମ୍ମାନିତ ଅତିଥି ଭାବରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ତାରେଶ୍ୱରୀ ସାହୁ, ଜିଲ୍ଲା ବିଜ୍ଞାନ ନିରୀକ୍ଷକ ଗିରିଧାରୀ ସାହୁ, ସହଗୋଷ୍ଠୀ ଶିକ୍ଷା ଅଧିକାରୀ ଚୈତରାମ ନାୟକ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ନୂଆପଡ଼ାର ପ୍ରଧାନ ଶିକ୍ଷକ ମଧୁସୂଦନ ସାହୁ, ଗୋଷ୍ଠୀ ବିଜ୍ଞାନ ମଞ୍ଚର ସମ୍ପାଦକ ରାଧେଶ୍ୟାମ ସାହୁ, ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ଯୋଗେନ୍ଦ୍ର ବେହେରା ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ମିଶ୍ର ବିଶ୍ୱ ବ୍ରହ୍ମାଣ୍ଡର ଉତ୍ପତ୍ତି, ଗତି ଓ ବିବର୍ତ୍ତନବାଦ ସମ୍ପର୍କରେ ଗଭୀର ଆଲୋକପାତ କରିଥିଲେ। ବିଭିନ୍ନ ବୈଜ୍ଞାନିକମାନଙ୍କ ଉଦ୍ଭାବନ ଓ ଗବେଷଣା ଗୁଡ଼ିକର ଉଦାହରଣ ଦେଇ ବୈଜ୍ଞାନିକ ଓ ବୈଷୟିକ ବିଜ୍ଞାନର ପ୍ରକୃତ ଅର୍ଥ ଶିଶୁ ବୈଜ୍ଞାନିକ ଉପସ୍ଥିତ ମାର୍ଗଦର୍ଶକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବୁଝାଇଥିଲେ। ସମୁଦାୟ ପ୍ରକଳ୍ପରୁ ବିଭିନ୍ନ ସ୍ତରର ଚୟନିତ 17 ଗୋଟି ପ୍ରକଳ୍ପର ଶିଶୁ ବୈଜ୍ଞାନିକମାନଙ୍କୁ ମଞ୍ଚାସୀନ ଅତିଥିଗଣ ପୁରସ୍କୃତ କରିଥିଲେ। ଏହିସବୁ ପ୍ରକଳ୍ପଗୁଡ଼ିକ ରାଜ୍ୟସ୍ତରୀୟ ବାଲ୍ ବୈଜ୍ଞାନିକ ପ୍ରଦର୍ଶନୀରେ ଭାଗ ନେବେ। ବ୍ଲକ ସ୍ତରୀୟ ବିଜ୍ଞାନ ପ୍ରଦର୍ଶନୀର ସଫଳ ଆୟୋଜନରେ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ, ଗୋଷ୍ଠୀ ବିଜ୍ଞାନ ମଞ୍ଚର ସଦସ୍ୟ ସଦସ୍ୟା, ବିଜ୍ଞାନ ଶିକ୍ଷକ, ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟର କର୍ମଚାରୀ, ଆୟୋଜକ, ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ସ୍କାଉଟ ଆଣ୍ଡ ଗାଇଡର ଛାତ୍ରୀ, କର୍ମଚାରୀ ଓ ଛାତ୍ରଛାତ୍ରୀ ସହଯୋଗ କରିଥିଲେ। ବିଦ୍ୟାଳୟର ଶିକ୍ଷକ ସଂକର୍ଷଣ ପୁରୋହିତ ଓ ବିଜ୍ଞାନ ଶିକ୍ଷୟିତ୍ରୀ ପ୍ରଜ୍ଞା ପାରମିତା ବିଶ୍ୱାଳ ମଞ୍ଚ ପରିଚାଳନା କରିଥିଲେ।
ସମସ୍ତଙ୍କୁ ନମସ୍କାର। ନୂଆପଡ଼ା ବ୍ଲକ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ତା ସଙ୍ଗେ ସଙ୍ଗେ ସେଣ୍ଟର ଅଫ୍ ଏନଭାଇରନମେଣ୍ଟାଲ ଷ୍ଟଡ଼ିଜ୍ର ଏକ୍ଜିବିସନ୍ ଏନର୍ଜି କ୍ଲବ୍ ତରଫରୁ ଏହି ନୂଆପଡ଼ା ବ୍ଲକରେ 250ରୁ ଉର୍ଦ୍ଧ୍ୱ ବିଜ୍ଞାନ ପ୍ରକଳ୍ପ ଗୁଡ଼ିକ ଆସିଛି। ବହୁତ ଉତ୍କୃଷ୍ଟ ଧରଣର ପ୍ରକଳ୍ପ ଆସିଛି ଏବଂ ଗୋଟିଏ ଉତ୍କୃଷ୍ଟ ବାତାବରଣରେ, ଗୋଟେ ସୌମ୍ୟ ବାତାବରଣରେ ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେଉଛି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସ୍ତରରୁ ପିଲା ଆସିଛନ୍ତି, ବିଭିନ୍ନ ଗ୍ରାମାଞ୍ଚଳରୁ ପିଲା ଆସିଛନ୍ତି ଏବଂ ଆମେ ବିଚାରକ ଭାବରେ ଆମର ପଡ଼ୋଶୀ ବ୍ଲକ ଝାରବନ୍ଧରୁ ଏବଂ ପାଇକମାଲରୁ ଏବଂ କୋମନା ବ୍ଲକରୁ ଆମେ ବିଚାରକ ଆଣିଛନ୍ତି ଏକ ନିରପେକ୍ଷ ବିଚାର କରିବା ପାଇଁ ଏବଂ ଏହା ମାଧ୍ୟମରେ ବିଜ୍ଞାନ ପ୍ରତିଭା ଯେଉଁ ପିଲାମାନଙ୍କ ପାଖରେ ରହିଛି, ତା'ର ବିକଶିତ କରିବା ପାଇଁ ଏହା ଏକ ଉତ୍କୃଷ୍ଟ ସୁଯୋଗ ମିଳିପାରିଛି। ଜିଲ୍ଲା ଶିକ୍ଷା ବିଭାଗ ଏବଂ ବ୍ଲକ ଶିକ୍ଷା ବିଭାଗ ତରଫରୁ ଏକ ସୁନ୍ଦର ଆୟୋଜନ କରାଯାଇଛି ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ବିଶେଷ କରି ଏହି ଭେନୁ ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ସମସ୍ତ କର୍ମଚାରୀ ଏବଂ ସମସ୍ତଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମଟି ସଫଳ ହେବା ପାଇଁ ଯାଉଛି। ଏବଂ ଏଥିରୁ ଯେଉଁ ପିଲାମାନେ ଚୟନିତ ହେଇ ପାଇଁ ଯିବେ ଏବଂ ପରବର୍ତ୍ତୀ ସମୟରେ ଜିଲ୍ଲା ସ୍ତରରେ ଯେଉଁ ବିଜ୍ଞାନ ପ୍ରଦର୍ଶନୀ ହେବ, ସେଠିରେ ସକ୍ରିୟ ଅଂଶଗ୍ରହଣ କରିବେ ଏବଂ ବହୁତ ଉଦାହରଣ ରହିଛି ଆମ ଜିଲ୍ଲା ରାଜ୍ୟ ସ୍ତରରେ ଭାଗ ନେବା ପାଇଁ। ଏହାର ସୁବର୍ଣ୍ଣ ସୁଯୋଗ, ପିଲାମାନଙ୍କ ପାଖରେ ଯେଉଁ ଲୁକ୍କାୟିତ ବିଜ୍ଞାନ ପ୍ରତିଭା ରହିଛି, ତାର ଅନ୍ୱେଷଣ କରିବା ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଦେବା ପାଇଁ ଆମ ସମସ୍ତ ଶିକ୍ଷକ ସମାଜ ଏବଂ ସମସ୍ତ ସୁଧୀବୃନ୍ଦ, ବୁଦ୍ଧିଜୀବୀ ସମସ୍ତେ ସମ୍ମିଳିତ ହୋଇଛନ୍ତି। ତେଣୁ ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ ଏବଂ ଆଶା କରିବା ଉତ୍କୃଷ୍ଟ ପ୍ରକଳ୍ପ ଏହି ନୂଆପଡ଼ା ବ୍ଲକ ଜିଲ୍ଲାକୁ ଭେଟିଦେବ ଏବଂ ସମସ୍ତଙ୍କର ସହଯୋଗ କ୍ରମେ ଏହି ଏ କାର୍ଯ୍ୟକ୍ରମଟି ସଫଳିତ ହେବା ପାଇଁ ଆମେ ଆଶା କରୁଛୁ।
ସାର୍, ଆପଣ ନାଁଟା ଟିକେ କୁହନ୍ତୁ।
ମୁଁ ହେଉଛି ସୁଶାନ୍ତ କୁମାର ଯୋଶୀ, ବିଜ୍ଞାନ ଶିକ୍ଷକ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ, ଖରିଆର ରୋଡ଼।
ବାଲ ବୈଜ୍ଞାନିକ ପ୍ରଦର୍ଶନୀରେ ପାଖାପାଖି 150ଟି ପ୍ରୋଜେକ୍ଟ ଆସିଛି। ଆମର ମୂଳ ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କ ଭିତରେ ବୈଜ୍ଞାନିକ ଚିନ୍ତାଧାରା ବୃଦ୍ଧି କରିବା। ଯେଉଁ ପିଲାମାନେ ପ୍ରୋଜେକ୍ଟ ଆଣିଛନ୍ତି, ସେମାନଙ୍କର ତ ନିଶ୍ଚିତ ଭାବରେ ବିଜ୍ଞାନ ପ୍ରତି ରୁଚି ବଢ଼ିବ, ଆଉ ଯେଉଁମାନେ ଆସିକି ଦେଖୁଛନ୍ତି, ସେମାନଙ୍କର ମଧ୍ୟ ଏଇ ବୈଜ୍ଞାନିକ ଚିନ୍ତାଧାରାରେ ଆଗ୍ରହ ପ୍ରକାଶ ହେବ।
ନୂଆପଡ଼ାରୁ ବିଶ୍ୱନାଥ ସାମଲଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।